ଓଡ଼ିଶା ପକ୍ଷ ପାଳନ ଅବସରରେ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ପକ୍ଷ ପାଳନ ଉପଲକ୍ଷେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହନଗା ଓ ଶ୍ରୀଯୁକ୍ତ ଫାଲ୍ଗୁନୀ ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ମନୋରମା ଦେବୀ, ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ସାହୁ ସମେତ ଅନ୍ୟ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଆ ପକ୍ଷ ପାଳନ ଅବସରରେ ପ୍ରତ୍ୟେକ ନାଗରିକ ଓ ବ୍ୟକ୍ତିବିଶେଷଙ୍କୁ ଉତ୍ସାହିତ କରିବା ସହ ଆସ ବହିଟିଏ କିଣିବା, ଆମ ମାତୃଭାଷା ଆମ ସ୍ୱାଭିମାନକୁ ବଳବତ୍ତର ରଖି ଓଡ଼ିଆ କବି, କବୟିତ୍ରୀ, ପ୍ରାବନ୍ଧିକ, ଲେଖକଙ୍କୁ ଉତ୍ସାହିତ କରିବା, ଓଡ଼ିଆରେ ନୂତନ ସୃଷ୍ଟିର ଆବିଷ୍କାର ସହ ନୂତନ ପାଠକ ପାଠିକା ନିର୍ମାଣ କରି ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରିବାରେ ସହାୟକ ହୋଇପାରିବ। ସେହିପରି ଜିଲ୍ଲା ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ, ଗଜପତି।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆସ ବହିଟିଏ କିଣିବା ଯେଉଁ କାର୍ଯ୍ୟକ୍ରମ ରହିଛି?
ରାଜ୍ୟ ସରକାରଙ୍କ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯୋଉ ପାଳନ କରାଯାଉଛି ଏବେ ଓଡ଼ିଆ ପକ୍ଷ ଏପ୍ରିଲ 1ରୁ ଏପ୍ରିଲ 14, 14 ଦିନିଆ ପର୍ଯ୍ୟନ୍ତ, ଆଜି ତାର ନବମ ଦିବସ, ଯାହାର ଆଜିକାର ଦିନଟି ଆସ ବହିଟିଏ କିଣିବା ଏ ଯୋଉ ସ୍ଲୋଗାନ ସହିତ ଆଜିର ଦିନକୁ ଉତ୍ସର୍ଗିତ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ନୂଆ ପିଢିର ଲେଖକ ଲେଖି ଆସୁଛନ୍ତି ବା ଶିକ୍ଷା ମାନେ ନୂଆ ବହି, ଗୋଟେ ବହି ପଢିବା ପ୍ରତି ଲୋକଙ୍କର ଯୋଉ ଆଗ୍ରହ କମି ଯାଉଛି, ସେଇଟା ପୁଣି ଥରେ ଲୋକଙ୍କୁ ଆଉ ଥରେ ବହି ପ୍ରତି ଆକର୍ଷିତ କରିବା ବା ବହି ପଢିବା ପାଇଁ ବୋଲି ଉତ୍ସାହିତ କରିବା, ତା ସହିତ ଲେଖକ ଲେଖିଆ ମାନଙ୍କୁ ନୂଆ ବହି ଲେଖିବା ପାଇଁ ମଧ୍ୟ ଆଉ ମୁଦ୍ରଣ ସଂସ୍ଥା ବା ମୁଦ୍ରଣ ଅନୁଷ୍ଠାନ ଗୁଡାକୁ ମଧ୍ୟ ଉତ୍ସାହିତ କରିବା ଯେ ସେମାନେ ଓଡ଼ିଆ ବହି ଗୁଡାକୁ ପ୍ରକାଶିତ କରନ୍ତୁ, ଯାହା ଫଳରେ ଓଡ଼ିଆ ପାଠକଙ୍କ ସଂଖ୍ୟା ମଧ୍ୟ ବଢିବ।
ଆଧୁନିକ ଯୁଗରେ ଲୋକ ସୋସିଆଲ ମିଡ଼ିଆରେ ମନ ଦେଉଥିବା ବେଳେ ବର୍ତ୍ତମାନ ପୁସ୍ତକ ଉପରେ ଟିକେ କ'ଣ କହିବେ?
ପୁସ୍ତକ ପଢିବା ଗୋଟେ ଭିନ୍ନ ସ୍ୱାଦ, କାରଣ ଆମେ ସେ ବହିଟା ପଢିଲା ବେଳୁ ସେ ବହି ସଂସ୍ପର୍ଶରେ ଆସିବା, ସେ ଯୋଉ ବହିରେ ଚରିତ୍ର ଗୁଡା ଅଛନ୍ତି ସେମାନଙ୍କୁ ନିଜ ଭିତରେ ଅନୁଭବ କରିବା, ସେଟା ଗୋଟେ ଭିନ୍ନ ପ୍ରୟାସ। ତ ନିହାତି ମୁଁ ଯୁବପିଢିକୁ ବା ଏ ଆଜିକାଲିର ଯୋଉ ବ୍ୟକ୍ତି ବିଶେଷ ପଢିବା ପ୍ରତି ବିମୁଖ ହଉଛନ୍ତି, ତାଙ୍କୁ ଆଗ୍ରହ ପ୍ରକାଶ କରିବା, ତାଙ୍କୁ ଅନୁରୋଧ କରିବି ବହି ପଢନ୍ତୁ। ବହି ପଢିଲେ ହିଁ ନିଜକୁ ଅନୁଭବ ହବ, ବହିର ମହତ୍ୱଟା କଣ ନିଜେ ଅନୁଭବ କରିପାରିବେ।
ଆଜି ଯୋଉ ଓଡ଼ିଆ ଭାଷା ସାହିତ୍ୟ ଦିବସର ନବମ ଦିନରେ ଯୋଉ ଆସ ବହିଟିଏ କିଣିବା, ଏ ଉପରେ କଣ କହିବେ?
ଏଟା ହଉଛି ରାଜ୍ୟ ସରକାରଙ୍କ ଗୋଟେ ଭଲ ପଦକ୍ଷେପ। ଯେହେତୁ ଅନେକ ମାନେ ଆଜିକାଲି ତ ଆଧୁନିକ ତ ବିଭିନ୍ନ ଅଛି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରହୁଛି, କିନ୍ତୁ ସେ ପ୍ରକାର ତଥ୍ୟ ଯୋଉଟାକି ଆମର ବହୁ ପୁରୁଣା ଲେଖକ ମାନେ ହଜାର ହଜାର ମାନେ ହଜାର ବର୍ଷ ପୂର୍ବରୁ ମଧ୍ୟ ଯୋଉ ଲେଖକମାନେ ଅଛନ୍ତି, ଯୋଉଟାକି ବିଭିନ୍ନ ପ୍ରକାର ବହି ଗୁଡ଼ିକ ଲେଖିଛନ୍ତି, ତାଳପତ୍ର ଲେଖିଛନ୍ତି, ବିଭିନ୍ନ ପ୍ରକାର ମାନେ ଯୋଉ ତାମାନେ ସ୍ୱାଧୀନତା ସଂଗ୍ରାମ ଯେଉଁମାନେ ସାମିଲ ହେଇଥିଲେ, ସେମାନଙ୍କର ମଧ୍ୟ ସେ ବିଷୟବସ୍ତୁ ଗୁଡ଼ିକ ସେମାନେ ଲେଖିଛନ୍ତି, ଅଙ୍ଗେ ନିଭା କଥା ଗୁଡ଼ିକ, ବହୁତ ଦୁର୍ଲଭ ଜିନିଷ ଗୁଡ଼ିକ ଏ ବହି ଗୁଡ଼ିକରେ ଉପଲବ୍ଧ ହଉଛି। ଏ ଯୋଉ ପଦକ୍ଷେପଟା ସରକାର ନେଇଛନ୍ତି, ବହୁତ ଭଲ ପଦକ୍ଷେପ। ଆଗକୁ ମଧ୍ୟ ନେଲେ ଏଇଟା ଭଲ ହେଇଥାନ୍ତା। ବହି ମାନେ ୟାଠୁ ଆହୁରି ଅଧିକ ମାନେ ସରକାରଙ୍କର ଗୋଟେ ମୁଁ ଅନୁରୋଧ କରୁଛି, ବହୁ ଅନ୍ୟାନ୍ୟ ଯୋଉ ପବ୍ଲିସର ଅଛନ୍ତି, ମାନେ ପବ୍ଲିସର ମାନେ କଣ, ଏ ଯୋଉ କଲେଜ ବହି ଖାଲି ବାଣ୍ଟିଦେବା ଏ ଜିନିଷ ନୁହଁ। ବହୁ ପ୍ରବନ୍ଧ ଯୋଉମାନେ କି ଆମର ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ, ପ୍ରାବନ୍ଧିକ, ଗବେଷକ ଅଛନ୍ତି, ଯେତେ ଓଡ଼ିଶାରେ ଅଛନ୍ତି, ଭାରତରେ ଅଛନ୍ତି, ସେଇଭଳି ଲେଖକମାନେ ଯେଉଁମାନେ ଲେଖିଛନ୍ତି ସେ ବହି ଗୁଡ଼ିକ, ସେଗୁଡ଼ିକ ଯଦି ଯୋଗାଣ କରାଯାଇଥାନ୍ତା, ମାନେ ବହୁତ କିଛି ଲୋକ ଜାଣିପାରିଥାନ୍ତେ, ଆମର ଭାରତର ପ୍ରକୃତ ଇତିହାସଟା ଜାଣିପାରିଥାନ୍ତେ, ଲେଖାଟି ଜାଣିପାରିଥାନ୍ତେ। ବର୍ତ୍ତମାନ ଯୋଉ ଆଗରୁ ଯୋଉ ଶିକ୍ଷା ପଦ୍ଧତି ରହିଲା, ବ୍ରିଟିଶ ଶିକ୍ଷା ପଦ୍ଧତି, ଯାହାଦ୍ୱାରା ଆମ ଦେଶର କିଛି ଉପକାର ହବାର ନାହିଁ, ସେଦ୍ୱାରା ଆମ ଦେଶର ବ୍ୟକ୍ତି ବିଶେଷଙ୍କର ଗୁରୁତ୍ୱ ବଢିବାର ନାହିଁ, ଐତିହ୍ୟ ସଂସ୍କୃତି ହତ୍ୟା କଲେ ସଦୃଶ ସେଗୁଡ଼ା ହେଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଏ ଜିନିଷ ଗୁଡା କରାଯାଇଛି, ବହୁତ ଭଲ ଜିନିଷ କରାଯାଇଛି।
କଣ କଣ ବହି କିଣିଲେ ଆଜି?
ବହି ମାନେ ବିଭିନ୍ନ ଲେଖକଙ୍କ, ସ୍ଥାନୀୟ ଲେଖକ ଅଛନ୍ତି, ରାଜ୍ୟର ଅଛନ୍ତି, ସରକାରଙ୍କ ଉତ୍କଳ ପ୍ରସଙ୍ଗ ସବୁ ବିଭିନ୍ନ ପ୍ରକାର ପ୍ରବନ୍ଧ ବହି ଇଏ ବହି ଗୁଡିକ ସବୁ ଇଏ କରୁଛି, ଜଣେ ଗବେଷକ ମାନେ ଯୋଉଟା କରିଥିଲେ, ସେ ବହି ଗୁଡ଼ିକ କିଣା ହେଇଛି ଆଉ।
କେତେ ଖୁସି ଅଛନ୍ତି ଆଜି ବହିଟିଏ କିଣି? ସାମାଜିକ ଗଣମାଧ୍ୟମ ସାମାଜିକ ଯୁଗରେ ଯୋଉ ବହି ପ୍ରତି ଆକୃଷ୍ଟ ହେବା କେତେ ଖୁସି ଲାଗୁଛି?
ମୋର ଏଇଟା ଗୋଟେ ଛାତ୍ର ଜୀବନର ମୋର ଏଇଟା ଗୋଟେ ବହି କିଣିବା ଗୋଟେ ସୌଖିନ, ମାନେ ଅଭ୍ୟାସ, ମାନେ ନୀତିଦିନିଆ ଘଟଣା ମୋ ପାଇଁ। କିନ୍ତୁ ଏଇଭଳି ଦୁର୍ଲଭ ବହି ମିଳୁଛି, ତାଠୁ କିଣିକି ଆଜି ସୌଭାଗ୍ୟ ମନେ କରୁଛି।
ଆମେ କହିପାରିବା କି ଜିଲ୍ଲାରେ ଗୋଟେ ପୁସ୍ତକ ମେଳା ହୋଇପାରିଲେ ଆହୁରି ଆଗକୁ ଭଲ ହୋଇପାରିବ, ଲୋକ ପାଠକଙ୍କର ରୁଚି ହୋଇପାରିବ ଏବଂ ସରକାର ଏଥିପ୍ରତି ଗୁରୁତ୍ୱ।
ନିଶ୍ଚିତ ଭାବେ ପୁସ୍ତକ ମେଳାର ନିହାତି ଆବଶ୍ୟକ ଅଛି। ପ୍ରତି ଜିଲ୍ଲାରେ ପୁସ୍ତକ ମେଳାର ନିହାତି ଆବଶ୍ୟକ ରହିଛି। ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଏଇଟା ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା। ସ୍ୱତନ୍ତ୍ର ପ୍ରଦେଶ ଗଠନ ଏଇ ଜାଗାରୁ ହେଇଥିଲା। ଏଠାରେ ଆଉ ଯଦି ସେ ଜିନିଷଟା ହେଇଥିଲେ ଭଲ ହେଇଥାନ୍ତା। ରାଜ୍ୟ ସରକାର ବି ନିଷ୍ପତ୍ତି କ'ଣ ନେଇଛନ୍ତି, ମୁଁ ଦେଖୁଥିଲି କେତେ ଦିନ ତଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ପ୍ରତିବର୍ଷ କ'ଣ ପୁସ୍ତକ ମେଳା ଜିଲ୍ଲାରେ କରିବେ ବୋଲି କହିଛନ୍ତି। ତାହା ଏମିତି ସମୟରେ କରାଯାଉ, ଯୋଉ ସମୟରେ କି ଲୋକଙ୍କୁ ଯାଇ ସରକାରଙ୍କ ସେ ବହି ଗୁଡ଼ିକ ସେଲ୍ସ ହବା ସହିତ, ମାନେ ଯେଉଁମାନେ ଆସିବେ ଆଉ ଲୋକମାନେ ମଧ୍ୟ ସେଠି ଅଧିକରୁ ଅଧିକ ଅଂଶଗ୍ରହଣ କରିପାରିବେ। ଯୋଉଟା ଯାଏ ସମୟ ନଥିବ, ମାନେ ଏବେ ବର୍ଷା ଦିନ ଗୋଟେ କାର୍ଯ୍ୟକ୍ରମ କରିବ, ତାର ଅର୍ଥ କ'ଣ? କିଛି ମାନେ କିଏ ଯାଇପାରିବେନି। ଧାନ ଚାଷବାସରେ ସେ ଲୋକ ଇଏ ହେଇଥିବେ, ବିଭିନ୍ନ କାମଧନ୍ଦା ରହିଥିବେ। କିନ୍ତୁ ଏମିତି ମାନେ ଯେଭଳି ଏବେ ଉତ୍ସବ, ଆମ ଲୋକ ମହୋତ୍ସବ ହଉଛି, ସେଇଭଳିଆ ସମୟରେ ଯଦି କରାଯାଇଥିଲେ ବହୁତ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ଦେଖିବାକୁ। ତା ଦ୍ୱାରା ବହି ଗୁଡ଼ାର ମାନେ ବହୁତ କିଛି ପୁସ୍ତକ ମେଳାରେ ବହି ସେଲ୍ସ ହେଇଥାନ୍ତା, ଲୋକ ବି ବିଭିନ୍ନ ଲୋକ ବିଷୟରେ ଜାଣିପାରିଥାନ୍ତେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।